ଅନ୍ୟତମ ଶକ୍ତିପୀଠ ବାଙ୍କି। ଚିତ୍ରକର ଆନନ୍ଦିତ ତବ ଚିତ୍ର ଆଙ୍କି। ଓ ଶକ୍ତି ସ୍ୱରୂପିଣୀ ମାତା ଚାମୁଣ୍ଡା ବେଶରେ ପୃଥିବୀରେ ବିଜେ ଅଛ ଦୁଷ୍ଟ ଦମନରେ। ଦେବୀ ମା ଚର୍ଚ୍ଚିକା, ଆମ ଦେବୀ ମା ଚର୍ଚ୍ଚିକା, ଧରା ପୃଷ୍ଠେ ଉଲ୍ଲାଇଛ ଆଲୋକ ବଟିକା, ମାତେ ଆଲୋକ ବଟିକା, ଓ ବଟିକା। ଦେବୀ ମା ଚର୍ଚ୍ଚିକା, ଆମ ଦେବୀ ମା ଚର୍ଚ୍ଚିକା, ଧରା ପୃଷ୍ଠେ ଉଲ୍ଲାଇଛ ଆଲୋକ ବଟିକା, ମାତେ ଆଲୋକ ବଟିକା। ଖଣ୍ଡା ଖର୍ପର ଧାରିଣୀ ମାତା ଅଷ୍ଟଭୁଜା, ତୁମ ଚରଣରେ ଭକ୍ତେ କରିଥାନ୍ତି ପୂଜା। ବାମ ହସ୍ତେ ପାପି ମୁଣ୍ଡ, ଦକ୍ଷିଣ ହସ୍ତରେ ଅଭୟ ପ୍ରଦାନ କର ସାଧୁ ଜନଙ୍କରେ। ରୁଚିକା ପର୍ବତ ବକ୍ଷେ ମାତାଙ୍କ ମନ୍ଦିର, ପାଦ ଦେଶେ ପ୍ରବାହିତ ରେଣୁକାର ନୀର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୀଠସ୍ଥଳ ତବ, ନେତ୍ରେ ଥରେ ଦେଖିନେଲେ ଲାଗଇ ଦୁର୍ଲଭ। ଦେବୀ ମା ଚର୍ଚ୍ଚିକା, ଆମ ଦେବୀ ମା ଚର୍ଚ୍ଚିକା, ଧରା ପୃଷ୍ଠେ ଉଲ୍ଲାଇଛ ଆଲୋକ ବଟିକା, ମାତେ ଆଲୋକ ବଟିକା, ବଟିକା। ଖଣ୍ଡା ଖର୍ପରେ ଲିଖିତ ମାତାଙ୍କର ମୂର୍ତ୍ତି, ବୀର ପରଶୁରାମଙ୍କର ଅଟେ କଳାକୃତି। ଶରତରେ ଅନୁଷ୍ଠିତ ଶାରଦୀୟ ପୂଜା, ଚଣ୍ଡୀ ରୂପେ ଦେଖାଦିଅ ମାତା ଅଷ୍ଟଭୁଜା। ସହସ୍ରାଧିକ ଭକ୍ତଙ୍କ ସମାଗମ ହୁଏ, ଆଲୋକମାଳାରେ ପୀଠ ଉଦ୍ଭାସିତ ହୁଏ। ଦୁର୍ଗା ପୂଜା ପରେ ପରେ ପୂର୍ଣ୍ଣିମା ତିଥିରେ ମାତାଙ୍କ କୁମାରୀ ବେଶ ଭକ୍ତ ମନହରେ। ଲକ୍ଷାଧିକ କୁମାରୀ ଝିଅ ପୀଠେ ଆସିଥାନ୍ତି, ମାତାଙ୍କୁ ଦର୍ଶନ କରି ସନ୍ତୁଷ୍ଟ ଲଭନ୍ତି। ଆହେ ଦେବୀ ମା ଚର୍ଚ୍ଚିକା, ଭକ୍ତ ଦୁଃଖ ହାରି, ସାଂସାରିକ ଜଞ୍ଜାଳରୁ ଦିଅ ମତେ ତାରି।